ନେଇ ମଶା କାମୁଡ଼ିଲା କି? ଆରେ ଘଷି ଧୁଆ ତ ଦେଇକିରି ଯାଇଥିଲି। ଓ, ଆଖି ପଡ଼ିଲା ବୋଧେ। ହଉ ଲୋ, ହଉ ଲୋ। ଆରେ କଣ କରିବି କହ, ଆରପଟ ସାହିରେ ରାମଲୀଳା ଚାଲିଥିଲା, ସୀତା ଚୋରି। ରାବଣ ଯେତେବେଳେ ସୀତାକୁ ଚୋରି କରି ନଉଥିଲା, ସୀତାଙ୍କର କି କାନ୍ଦ କିରେ! ସୀତା ପାଠ କିଏ କରୁଥିଲା କହିଲୁ? ଦନେଇ ଭାଇ ପୁଅ। ହଁ, ମାହିଆଟା ସିନା, ତାର କି ସୁର କିରେ! ସୁର ତ ଲମ୍ବେଇ ଦେଲା। ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। ଲକ୍ଷ୍ମଣ, ମାୟାକୁ ରଙ୍ଗେ ଦେଖି ଲୋଭୀ ହୋଇଲେ ସଖୀ, ମାୟାକୁ ରଙ୍ଗେ ଦେଖି ଲୋଭୀ ହୋଇଲେ ସଖୀ, କାନ୍ତେ ବୋଲନ୍ତି ଶ୍ରଦ୍ଧା କରି, ହେ ବନଗିରି, ହେ ଲତା। ଲକ୍ଷ୍ମଣ, ଆରେ ସେ ସୀତାଙ୍କର କାନ୍ଦ ଦେଖି ପାଖରେ ଯେତେ ଲୋକ ବସିଥିଲେ କାନ୍ଦି କାନ୍ଦି ପରା ଭୂଇଁରେ ଲୋଟିଗଲେ ରେ। ରେ କାଳିଆ କସରା, ରାବଣ ପରା ମହାଜ୍ଞାନୀ ଥିଲା ରେ। ଏ ଛଦ୍ମ ବେଶରେ ଆସି ଏ ସୀତା ଠାକୁରାଣୀକି ଚୋରି କରୁଥିଲା କାହିଁକି? ଆଉ ରାବଣ ପାଠ ଯିଏ କରୁଥିଲା, ହଁ, ଆରେ ଉଚ୍ଚା ମରଦଟା, ଚଉଡ଼ା ଛାତି, ମୋଟା ମୋଟା ଭୁଜ, ଆରେ ପେଣ୍ଡାଲ ପରା ଦୁର୍କେଇ ଦଉଥିଲା ରେ। ଆଉ ପ୍ରଭୁ ରାମଚନ୍ଦ୍ର, ଆହା, ଲମ୍ବା କେଶ, ଲମ୍ବା ନାକ, ସରଳ କଥାବାର୍ତ୍ତା, ସାକ୍ଷାତ ଦେବତାରେ। ଜୟ ସିଆବର ରାମଚନ୍ଦ୍ର କି। ପ୍ରଭୁ, ଆରେ ଭଲ ପ୍ଲଟଟା ପକେଇଥିଲା, ଉଠି ଆସିବାକୁ ଜମା ଇଚ୍ଛା ହଉନଥିଲା। ହେଲେ କଣ କରିବି କହ, ଦେଖୁ ଦେଖୁ ପାହାନ୍ତା ହେଇଗଲା, ଷ୍ଟେସନ ବେଳ ଉଚ୍ଚର ହେଇଯାଉଛି। ଯୁଆଡେ ଗଲେ ତ ତମରି ଚିନ୍ତା ଆଉ। ହଉ ଲୋ, ହଉ ହଉ, ମୁଁ କୁଣ୍ଡା ତୋରାଣି ତମକୁ ଟିକେ ଦେଇ ଦଉଛି, ରୁହ। ତମେ ଦି ଜଣ ଖାଉଥା, ମୁଁ ଟିକେ ପୋଖରୀ ପାଣି ହେଇ ଆସେ। ହଁ, ଓଳିକି ଆଜ୍ଞା, ମତେ ଚିହ୍ନି ପାରୁଛନ୍ତି? ଚିହ୍ନି ପାରୁନାହାନ୍ତି? ଇଏ ଆମ ଗୋଦାବରୀଶ ମହାପାତ୍ର ଶଗଡ଼, ଆଉ ଏ କାଳିଆ କସରା। ହଁ, ଏବେ ଆପଣଙ୍କର ମନେ ପଡ଼ିଯାଇଥିବ। ଆଜ୍ଞା ଆଜ୍ଞା, ମୁଁ ମାଗୁଣି ଶଗଡିଆ।
ତାଙ୍କ ମାନସ ସନ୍ତାନ ମତେ ତାଙ୍କ ସହିତ ନେଲେନି। କହିଲେ, ମାଗୁଣୀରେ ତୁ ଏଠି ଥା, ତୁ ହଉଛୁ ଏ ସମାଜରେ ଘଟୁଥିବା ଅଙ୍ଗେ ନିଭା କଥାର ମୂକ ସାକ୍ଷୀ। ତାଙ୍କ କଥା ମାନି ମୁଁ ରହିଗଲି ଆଜ୍ଞା। ହେଲେ ଏ ଆଧୁନିକତା ଛୁଆଁରେ ସମସ୍ତେ ମତୁଆଲା ହଉଥିଲା ବେଳେ ଏବେ ବି ମୋ ପେଟ ଚାଖଣ୍ଡକ ପାଇଁ କାଳିଆ କସରାଙ୍କୁ ସାଥିରେ ଧରି ରାମ ଯେ ଲଇଖଣ ଗୀତ ଗାଇ ଗାଇ ବଞ୍ଚିଛି। ଓ ରାମ ଯେ ଲଇଖଣ ଗଲେ ମୃଗ ମାରି ହୋ, ଇଏ ଗଲେ ମୃଗ ମାରି। ଆରେ ଚଷା ପୁଅ ଯାଏ ବେଉଷଣ କରି ହୋ।
ହଁ ଆଜ୍ଞା, ମାଗୁଣି ଓ ମାଗୁଣିର ଶଗଡ଼ ବଳଦ ଖଲିକୋଟର ବିରାଟ ଇତିହାସ ନହେଲେ ମଧ୍ୟ ଇତିହାସର କେତୋଟି ପୃଷ୍ଠା। ସେଇ ଇତିହାସ କୁହେ ଏଇ ଶଗଡ଼ ରାଜ୍ୟର ସମସ୍ତଙ୍କୁ ଚିହ୍ନିଛି। ଜେଜେ ଜେଜେମାଙ୍କ ସାଙ୍ଗରେ ଖେଳୁଥିବା କୁନି ପିଲାଙ୍କ ଠାରୁ ଆରମ୍ଭ କରି ଅଧା ଦାନ୍ତ ଖସି ଯାଇଥିବା, ପୁରା ଅଣ୍ଟା ନଇଁ ଯାଇଥିବା ପାକେଲା ବାଳିଆ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ। ଏଇ ଶଗଡ଼ ଆଜ୍ଞା, ଏଇ ଶଗଡ଼ରେ ବସି କେତେ ସୁହାସିନୀ କୂଳବଧୂ ନିଜ ବାପ ଘରୁ ଶାଶୁ ଘରକୁ ଯାଇଛନ୍ତି ତ ପୁଣି କେତେ ବାଳ ବିଧବା ଏଇଥିରେ ବସି ନିଜ ଶାଶୁ ଘରୁ ବାପ ଘରକୁ ଫେରିଛନ୍ତି। ଗଡ଼ରେ ପଚାରିଲେ ତ ସମସ୍ତେ କହିବେ ମାଗୁଣି କିଏ? ଜଣେ ସରଳ, ନିରୀହ ଆଉ ପରୋପକାରୀ ମଣିଷଟିଏ। ଆଜ୍ଞା, ଦୂର ଜଙ୍ଗଲ ତଳପଲ୍ଲୀ ଗାଁରେ ମଧ୍ୟ ତା ପରିଚୟ ମିଳିପାରିବ। ଯୁଗେ ଯୁଗେ ମାଗୁଣି ଜନ୍ମ ନିଅନ୍ତି ନିଜ ଜୀବନ ବଞ୍ଚିବା ପାଇଁ, ଜୀବନ ସାରା ଲଢ଼େଇ ଜାରି ରଖନ୍ତି ନିଜ ପେଟ ଚାଖଣ୍ଡକ ପାଇଁ। ସମୟକ୍ରମେ ଆୟୁଷ କମି କମି ଯାଏ, ବୟସ ବଢ଼ି ବଢ଼ି ଚାଲେ, ପାରିବାରିକ ସମସ୍ୟା ଦିନକୁ ଦିନ ଅସହ୍ୟ କରି ପକାଏ, ଅଭାବ ପଡ଼ିଲେ ଗୁମୁରି ଗୁମୁରି କାନ୍ଦେ। କିନ୍ତୁ ସମୟ ସବୁ ଆଶା ଭରସାକୁ ମାଟିରେ ମିଶେଇ ଦିଏ। ମଣ୍ଡଳ ଗାଁର ଗଦା ରାଉଳ ହେଉ ବା ବେନ୍ଦାଳିଆ ଗାଁର ମଧୁରଥେ ହୁଅନ୍ତୁ, ସମସ୍ତଙ୍କୁ ଚିହ୍ନେଇ ଦେଇଛି ଏଇ ସମୟ।
ଆରେ ଖଜଣା ଗଣ୍ଡାକ ଦେଇ ନପାରି ଯୋଉଦିନ ଜେଲ ଗଲା ମଣ୍ଡଳ ଗାଁର ଗଦା ରାଉଳ, ସେଇଦିନ ଆଜ୍ଞା ତା ଘରର ଛାଞ୍ଚୁଣି ମୁଣ୍ଡା ଆଦିକି ଏଇ ଶଗଡ଼ରେ ମୋର ନଦା ହେଇ ରଜା ଘର କଚେରୀ ଦୁଆରେ ଜମା ହେଇଥିଲା। ଆଜ୍ଞା ବେନ୍ଦାଳିଆ ଗାଁର ମଧୁରଥେ ଯୋଉଦିନ ମଣିଷ ମାରି ଧରା ପଡ଼ିଲେ, ସେଇଦିନ ପରା ଏଇ ଶଗଡ଼ରେ ବସି କଚେରୀ ଯାଇଥିଲେ। ଏଇ ଶଗଡ଼ରେ ମୋର ଆଜ୍ଞା ବଡ ବଡ ଓକିଲ ଆସି ପକ୍ଷ ନେଇଛନ୍ତି। ଏଇ ଶଗଡ଼ରେ ରହି ତ ନେତାଏ ହାତକଡ଼ି ପିନ୍ଧି କଚେରୀ ଯାଇଛନ୍ତି। ଏ ଶଗଡ଼ ମୋର ସୁଖ ଦେଖିଛି ଆଜ୍ଞା, ଦୁଃଖ ବି ଦେଖିଛି। କଣ କହିବି ଆଜ୍ଞା ସେ ଦୁଃଖର କଥା। ଆମ ଗାଁ ସନିଆ ଭୋଇ, ତାର ଦୁଇ ଝିଅ ଗୋଟିଏ ପୁଅ। ତା ମାଇପଟା ଗଲାସନ ହଇଜାରେ ଆରପାରିକୁ ଚାଲି ଯାଇଛି। ତା ବଡ ଝିଅଟା ବାଡ଼ିକି ଯାଇଥିଲା ଶାଗ ତୋଳିବାକୁ, କଣ ଗୋଟେ ଅଜଣା ଜନ୍ତୁ ତାକୁ କାମୁଡ଼ି ଦେଲା ଯେ ସେଇଠି ସିଏ ଟଳି ପଇଲା। ଆଉ ଦିନକର ଘଟଣା, ମେଘ ଘଡଘଡିରେ ଗାଁ ଦୁଲୁକୁଥାଏ, ରାସ୍ତା ଘାଟ ଚାରିଆଡେ ପାଣି, ବାଟ ଦିଶୁ ନଥାଏ ଆଜ୍ଞା। ସନିଆ ଭୋଇ ଆସି ମୋ କବାଟ ବାଡେଇଲା, କହିଲା, ମାଗୁଣି ଭାଇ, ମୋ ପୁଅ ତାତିରେ ଖଳି ଫୁଟୁଛି, ଚାଲ ତାକୁ ଟିକେ ବୈଦ୍ୟ ପାଖକୁ ନେଇଯିବା।
କିଛି ବିଚାରିଲିନି ଆଜ୍ଞା, ସିଧା ଚାଲିଲି ଗୁହାଳକୁ, କାଳିଆ କସରାକୁ ଆଣିଲି, ଶଗଡ଼ରେ ଯୋଚିଲି, ସିଧା ଚାଲିଲି ବୈଦ ପାଖକୁ। ସେତେବେଳକୁ ରାତି ଅଧ। ବୈଦ କବାଟ ବାଡ଼େଇ ବାଡ଼େଇ କେତେ ରାତିରେ ଯାଇ ବୈଦ କବାଟ ଖୋଲିଲେ। ଏତେ ରାତିରେ ଆସିଛି ବୋଲି ମୋ ଉପରେ ବିରକ୍ତ ହେଲେ। କାକୁତି ମିନତି ହବାରୁ ସନିଆ ଭୋଇ ପୁଅକୁ ଚେରମୂଳି ଦେଲେ ଖାଇବା ପାଇଁ। ସାଙ୍ଗେ ସାଙ୍ଗେ ଗୋଟେ ଔଷଧ ଖାଇବା ପାଇଁ କହିଲେ। ଖାଇଲା ପରେ ସନିଆ ଭାଇ ପୁଅ ଟିକେ ଆଶ୍ୱସ୍ତି ଲାଭ କଲା। ପାହାନ୍ତା ପାହାନ୍ତା ହେଇ ଆସୁଥାଏ, ସନିଆ ଭୋଇ, ତା ଝିଅ ଆଉ ମୁଁ ଏଇ ଶଗଡ଼ରେ ବସି ଗାଁକୁ ଫେରୁଥାଉ, ଗାଁକୁ ଫେରୁଥାଉ ଆଜ୍ଞା। ଅଧା ବାଟରେ ସନିଆ ଭୋଇ ବୋ ବୋ କରି କାନ୍ଦିଲା। ପଛକୁ ଚାହିଁ ଦେଖିଲି ସନିଆ ଭୋଇ ତା ପୁଅ ଛାତି ଉପରେ ମୁଣ୍ଡ ରଖି କାନ୍ଦୁଛି। ଏ ମୋ ଧନରେ, କୁଆଡ଼େ ତୁ ଗଲୁ ରେ ମୋ ଧନ? ଆରେ ବୈଦ କି ଔଷଧ ଦେଲା ରେ? ହେ ପ୍ରଭୁ! ଏ ଶଗଡ଼ ମୋର ସୁଖ ଦେଖିଛି, ଦୁଃଖ ବି ଦେଖିଛି। ଏଇ ଶଗଡ଼ର ଶୁଖିଲା ପାଳର ଗଦି କେତେ ଲୁହରେ ଓଦା ହେଇଛି। ପୁଣି ଏଇ ଶଗଡ଼ ଆଜ୍ଞା ଅସରଳରେ ମୋର କେତେ କମ୍ପିଛି।
ହଁ ଆଜ୍ଞା, ପ୍ରତିଦିନ ଖଲିକୋଟ ଗଡ଼ରେ ସୂର୍ଯ୍ୟ ଉଏଁ ଆଉ ସୂର୍ଯ୍ୟ ଅସ୍ତ ହୁଏ। ବର୍ଷା ଦିନେ ଲୋକମାନେ ସୂର୍ଯ୍ୟକୁ ନ ଦେଖି ମାଗୁଣୀକୁ ଦେଖି ବେଳ ଜାଣନ୍ତି। ଲୋକେ କୁହନ୍ତି ମାଗୁଣୀ ସେମାନଙ୍କ ପାଇଁ ଗୋଟେ ଘଣ୍ଟା। ବର୍ଷା ଦିନେ ବର୍ଷା ଘୁଞ୍ଚି ଯାଇପାରେ, ଖରା ଦିନେ ଖରା ତାତିରେ ଉଣା ହେଇପାରେ, କିନ୍ତୁ ମାଗୁଣୀର ଶଗଡ଼ ଦିନେ ହେଲେ ବନ୍ଦ ହୁଏ ନାହିଁ। ଆଜ୍ଞା, ମାଘ ମାସ ଜାଡ଼ରେ ଯେତେବେଳେ ଲୋକମାନେ ଘୋଡ଼ି ଘାଡ଼ି ହେଇ ନିଜ ପିଣ୍ଡା ଉପରେ ବସିଥାନ୍ତି, ସେତେବେଳେ ମାଗୁଣୀ କାଳିଆ କସରାଙ୍କୁ ଶଗଡ଼ରେ ଯୋଚି ପାହାଡ଼ ତଳେ ତଳେ ଗୀତ ବୋଲି ବୋଲି ଚାଲିଥାଏ।
ଇଏ ହରି ନାମ କିଆରିରେ ଚାଷ କରି ଯାରେ, ରାମ ନାମ କିଆରିରେ ଚାଷ କରି ଯା। ସତ୍ୟ ଶାନ୍ତି ଦୟା କ୍ଷମା, ସତ୍ୟ ଶାନ୍ତି ଦୟା କ୍ଷମା ବୀଜ ବୁଣି ଯା ମନ ଚଷାରେ, ହରି ନାମ କିଆରିରେ ଚାଷ କ। ଆଜ୍ଞା, ମୁଁ ଖଲିକୋଟର ରଜା ନୁହଁ ଏକଥା ନିଶ୍ଚୟ, ମୁଁ ଏ ରାଜ୍ୟର ନେତା ନୁହଁ ଏକଥା ମଧ୍ୟ ସମସ୍ତେ କହିବେ। ମୁଁ କୋଉ ସତ୍ୟାଗ୍ରହରେ ଯୋଗ ଦେଇନାହିଁ କି ରାଜାଙ୍କୁ ଖଜଣା ଦେଇନି। ମୋ ବେକରେ ଆଜ୍ଞା କିଏ ଫୁଲମାଳ ଲମ୍ବେଇ ଦେଇନାହିଁ କି ମୋର ମଧ୍ୟ କାହା ବେକରେ ଫୁଲମାଳ ଲମ୍ବେଇବା ଦରକାର ପଡ଼ିନାହିଁ। ମୁଁ ମଧ୍ୟ ଆଜ୍ଞା ଲୋକମାନଙ୍କ ଗହଳି ଭିତରେ ସଭା ସମିତିରେ କୋଉଠି ଭାଷଣ ଦେଇନାହିଁ। ମୁଁ ଆଜ୍ଞା ମଳିମୁଣ୍ଡିଆ ଲୋକଟିଏ, କାନ ମୁଣ୍ଡର ଝାଳ ତୁଣ୍ଡରେ ମାରି ମୋ ଲଢେଇ ମୁଁ ଜାରି ରଖିଛି। ସେ ଲଢେଇ କୋଉ ଦେଶ ପାଇଁ ନୁହଁ ମ, କି କୋଉ ଜାତି ପାଇଁ ନୁହଁ, ମୋର ଏଇ ପେଟ ଚାଖଣ୍ଡକ ପାଇଁ। ମୁଁ ଜଣେ ଶଗଡିଆ।
ସଂଘ ଗଢ଼ିଥିଲୁ ଆଜ୍ଞା, ସେବା କରିବା ପାଇଁ। ଆପଣମାନେ ସେ ସଂଘକୁ ଆଦରି ନେଇଥିଲେ, ମନ ପ୍ରାଣ ଦେଇ ଆପଣମାନେ ଭଲ ପାଉଥିଲେ। ଆମେ ବି ଆପଣମାନଙ୍କୁ ଭଲ ପାଉଥିଲୁ। ଦିନ ରାତି ଏକ କରିଦେଇଥିଲୁ ଆପଣମାନଙ୍କ ସେବା। ସେତେବେଳେ ତ ଭାବୁଥିଲି ଏ ଜଗତଟା ହଉଛି ମୋର, ଆଉ ଆପଣମାନେ ମୋର ଅତି ନିଜର, ଅତି ଆପଣାର। ଅନେକ ଲୋକ ଅନେକ କଥା କୁହନ୍ତି, ପୁରୁଣା ଯୁଗ ଶେଷ, ନୂଆ ଯୁଗ ଆରମ୍ଭ, ଏମିତି କେତେ କଣ। ହେଲେ ମୁଁ କାହା କଥା ଆଜ୍ଞା ବିଶ୍ୱାସ କରୁନଥିଲି। ମୋ ମୂରୁଖ ପଣିଆରେ ହେୟ ଜ୍ଞାନ କରୁଥିଲି, ମୋ ସରଳ ପଣିଆରେ। ଆରେ ରଜା ଘରେ ମଟର କାର ଅଛି ସତ, ହେଲେ ଏ ମାଗୁଣି ପରି ଇଞ୍ଜିନିୟର ନାହାନ୍ତି, ବୁଝିଲେ? ଏ କାଳିଆ କସରା ମୋର ପୁରା 12 ବର୍ଷର ସାଥୀ। ଭଲ କରି କୁଣ୍ଡା ତୋରଣୀ ଟିକେ ଦେଇ ଯେତେବେଳେ ଲାଞ୍ଜରେ ଟିକେ ହାତ ମାରିଦେବି ନା, ମୋ ଶଗଡ଼ ମଟର ଚାଲିବ।
ସେତେବେଳେ ସବୁଜ ଗଛର ପତ୍ର ତଳେ ପାହାଡ଼ କନ୍ଦିରୁ ପ୍ରତିଧ୍ୱନି ଶୁଭେ।
କାଇଁଚ କାଇଁଚ।
ଅଧା ନିଦରେ ଥିବା କୁକୁଡ଼ା କୁମ୍ଭାଟୁଆ ମାନେ ତାକୁ ଉତ୍ତର ଦିଅନ୍ତି। ଗାଁର ବୁଲା କୁକୁର ମାନେ ଚମକି ପଡ଼ି ଗାଁରେ ଚହଳ ସୃଷ୍ଟି କରନ୍ତି। ତଥାପି ମାଗୁଣିର ଶଗଡ଼ ଘଡ଼ ଘଡ଼ ଶବ୍ଦ କରି ଆଗକୁ ମାଡ଼ି ଚାଲେ ରେଳ ଧାରଣା ଅଭିମୁଖେ। 50 ବର୍ଷର ମାଗୁଣି 12 ବର୍ଷର ସାଥୀ ବଳଦମାନଙ୍କୁ ସାଙ୍ଗରେ ଧରି ଯେତେବେଳେ ଭଡ଼ା ବୋହି ଚାଲେ, ନିଜ ଜୀବନର ନିଛକ ସତ କାହାଣୀ ଲୋକମାନଙ୍କୁ ଅତି ନିର୍ଭୁଲ ଭାବରେ କହି ଚାଲେ। ତାର ବି ଦିନେ ବାପା ମା ଥିଲେ। ବାପା ଅନ୍ଧ ଭଳି, ମା ପାଗେଳି ପରି ତାକୁ ଭଲ ପାଉଥିଲେ। ସେ ସୁଖରେ ବଢି ଖଟରେ ଶୋଉଥିଲା, ଘରେ ବସି ଦିଓଳା ପେଟ ପୁରା ଖାଉଥିଲା। ଆଉ ଜଣଙ୍କର ମିଠା ମିଠା କଥା ଶୁଣି ସେ ତାର ସବୁ ଦୁଃଖ ଭୁଲି ଯାଉଥିଲା।